କଲେଜ ପିଲା ଆମେ ପ୍ରତିବର୍ଷ ହେଲେ ଆସୁ।
କାହିଁକି ଆସନ୍ତି?
ଏଠି ସବୁ ଇତିହାସ ବିଷୟରେ ବହି ଫହି, ପୁରାଣ କତରୁ ଇତିହାସ ପର୍ଯ୍ୟନ୍ତ, ବର୍ତ୍ତମାନର ବି ପର୍ଯ୍ୟନ୍ତ, ଇତିହାସ କତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ବହି ଫହି ବି ଏଠି ମିଳୁଛି। ତାପରେ ଛୋଟ ପିଲାମାନଙ୍କର ବହି ଫହି ଅଛି ବି ଆମର।
ଶିକ୍ଷଣୀୟ ଜିନିଷ ସବୁ।
ଆଜ୍ଞା, ପିଲାମାନଙ୍କ ପାଇଁ ଅଛି, ସେମାନେ ବହୁତ ମାନେ ଇଏ ହେବେ ପଢ଼ିବା ପାଇଁ, ତ ତାଙ୍କ ପାଇଁ ବି କିଣିବା ପାଇଁ ଆସିଛୁ।
କେତେ କିଣିଲେଣି ବହି?
ହଁ, ବହି ମୁଁ କାଲି ବି ଆସିଥିଲି, ନେଇଥିଲି, ଆଜି ଆସିଛି, ଦେଖୁଛି, ନେବି।
ବହୁତ ପ୍ରକାର ବହି ଅଛି, ଯେମିତିକି ଐତିହାସିକ ଦେଖିବା, ବର୍ତ୍ତମାନର ଇତିହାସ, ଭବିଷ୍ୟତରେ ବି ଯେଉଁ ଅତୀତର ଇତିହାସ ଅଛି। ବହି ଗୋଟେ ଏମିତିକା ଜିନିଷ ଯେଉଁଟାକି ଆମେ ଯେତେ ବି ପଢିବା, ତା ଦେହରେ ଜ୍ଞାନ ଯେତେ ଆହରଣ କରିବା ସରିବନି। ତେଣୁ ଆମେ ଯେତେ ବି ପଢିବା, ସେତେ ଆହୁରି ଅଧିକ ଜ୍ଞାନ ଆହରଣ କରିପାରିବା। ବହିରେ ଏଠି ବି ବହୁତ ପ୍ରକାର ବହି ଅଛି, ଯେମିତିକି ସାଧାରଣ ଜ୍ଞାନ, ଔଷଧୀୟ ବହି ବି ଅଛି, ଯେଉଁଟାକି ଆମ ଡେଲି ଲାଇଫରେ ବି ୟୁଜ୍ ହେବ, ଯେଉଁଟାକି ଆମ ପିଢ଼ି ପାଇଁ ଦରକାର। ଆମ ଯେଉଁମାନେ ବି ରହିଯାଇଛନ୍ତି, ବହି ପଢ଼ିନାହାନ୍ତି, ତାଙ୍କୁ ବି ଆମେ ପଢ଼ିକି ଶୁଣେଇ ପାରିବା ଏବଂ ଆମର ଭବିଷ୍ୟତ ପିଢ଼ି ପାଇଁ ବି ଦରକାର। ତ ବହି ଏଠି ଆମେ ଆସିଛୁ ବୁଲି, ସାଙ୍ଗସାଥିମାନଙ୍କ ସହିତ ବି ମିଶିକି ବହି ପଢ଼ୁଛୁ, ଦେଖୁଛୁ, ନୂଆ ବହି ବି ଦେଖୁଛୁ। ଆମେ ସବୁ ବହି ବି ଦେଖିନୁ, ନୂଆ ନୂଆ ବହି ସବୁ ଡିସ୍କଭର କରୁଛୁ।
ଯୋଉ ଲେଖକ
କିନ୍ତୁ କେନ୍ଦ୍ରାପଡ଼ାରେ ଦୀର୍ଘ 21 ବର୍ଷ ହେଲା ଆମେ ପୁସ୍ତକ ମେଳା କରିଆସୁଛୁ। ଏଇଟା ହେଉଛି କେନ୍ଦ୍ରାପଡ଼ାର ଏକବିଂଶତମ କେନ୍ଦ୍ରାପଡ଼ା ପୁସ୍ତକ ମେଳା। ଏ ପୁସ୍ତକ ମେଳା କରିବା ପଛରେ କେନ୍ଦ୍ରାପଡ଼ା ପରି ଏକ ପଛୁଆ ଜିଲ୍ଲାରେ ଆମେ ଚାହୁଁ ପୁସ୍ତକର ପ୍ରସାର ଏବଂ ପରିପ୍ରସାର କରିବା ପାଇଁ। ଏଠି ଏକାଠି ପାଠକ, ପ୍ରକାଶକ ଏବଂ ସାହିତ୍ୟିକ ତ୍ରିବେଣୀ ସଂଘ, ସେମାନଙ୍କର ଏକ ତ୍ରିବେଣୀ ସଙ୍ଗମ ହେଉଛି ପୁସ୍ତକ ମେଳା। ସେମାନଙ୍କୁ ଏକାଠି କରି ସେମାନଙ୍କର ସହଚର୍ଯ୍ୟରେ, ସେମାନଙ୍କର ଉପସ୍ଥାପନାରେ, ଉପସ୍ଥିତିରେ ଆମେ ପୁସ୍ତକ ମେଳାକୁ ସରସ ସୁନ୍ଦର କରିବାକୁ ଚେଷ୍ଟା କରୁ।
स्टेज पर तशरीफ फरमा मेहमान कराम, शोरा हजरात और सामाइन कराम को शाकिर वारसी का आदाब।
ଏଥିରେ ସ୍କୁଲ କଲେଜର ପିଲାଙ୍କଠୁ ଆରମ୍ଭ କରି ଆଉ କଲେଜ ପିଲାଙ୍କ ବହି ପର୍ଯ୍ୟନ୍ତ ସାହିତ୍ୟ, ଜ୍ଞାନ, ବିଜ୍ଞାନ, ଧର୍ମ, ସଂସ୍କୃତି ସବୁ ପ୍ରକାର ବହି ଏଠି ଆଭେଲେବୁଲ୍ ହୁଏ।
सबसे पहले केंद्रापड़ा बुक फेयर के ऑर्गेनाइजर को मैं बहुत बहुत अभिनंदन चाहता हूँ, जो उन्होंने मुझे यहाँ खड़े होने का मौका दिया।
ଏବଂ ଏହି ପୁସ୍ତକ ମେଳା
ବିଶେଷ କରି କେନ୍ଦ୍ରାପଡ଼ାର, ଯେତେବେଳେ କେନ୍ଦ୍ରାପଡ଼ା ହେଉଛି, କେନ୍ଦ୍ରାପଡ଼ାର ବିଶେଷ ଆକର୍ଷଣ ଏ ବର୍ଷ କ'ଣ ଅଛି?
मैं दो तीन शेर पहले पढ़ता हूँ, देखिए फिर।
ଏଥର ପ୍ରତିବର୍ଷ ଆମେ କେନ୍ଦ୍ରାପଡ଼ା ପୁସ୍ତକ ମେଳାରେ କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସ ତରଫରୁ ଏକ ପତ୍ରିକା ପ୍ରକାଶନ କରୁ।
सांस जब तक है वो संभालेगा,
ସେ ପତ୍ରିକା ହେଉଛି କେନ୍ଦ୍ରାପଡ଼ା ପରିକ୍ରମା। ଚଳିତ ବର୍ଷର ଆକର୍ଷଣ ହେଉଛି କେନ୍ଦ୍ରାପଡ଼ା ପରିକ୍ରମାର ଭିତରକନିକା ବିଶେଷାଙ୍କ। ଆପଣମାନେ ଜାଣନ୍ତି, ଭିତରକନିକା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ବିଭବ, ଏକ ପ୍ରାକୃତିକ ବିଭବ, ଯେଉଁ ନୈସର୍ଗିକ ପ୍ରାକୃତିକ ବିଭବ, ଯେଉଁ ବିଭବର ବିଶିଷ୍ଟତାକୁ, ତାର ବିବିଧତାକୁ, ସ୍ୱତନ୍ତ୍ରତାକୁ ଲୋକଲୋଚନକୁ ଆଣିବା ପାଇଁ ତାର ବିଭିନ୍ନ ତଥ୍ୟପୂର୍ଣ୍ଣ ବିଷୟକୁ ନେଇ ଆଧାରିତ କରି ଏକ ପତ୍ରିକା ପ୍ରକାଶ କରିଛୁ।
सांस जब तक है वो संभालेगा।
ସେ ପତ୍ରିକା ନାଁ ରଖିଛୁ କେନ୍ଦ୍ରାପଡ଼ା ପରିକ୍ରମା ଏବଂ ସେ ଏହା ଭିତରକନିକା ବିଶେଷାଙ୍କ ରୂପେ ପ୍ରକାଶିତ ହେଉଛି।
सांस जब तक है वो।
କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସ ହେଉଛି ଆମ ଜିଲ୍ଲାର କଳା, ସଂସ୍କୃତି ଏବଂ ବୌଦ୍ଧିକତା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ। ଆମ ଅନୁଷ୍ଠାନ ପକ୍ଷରୁ ଗତ 20 ବର୍ଷ ଧରି ଜିଲ୍ଲାରେ ପୁସ୍ତକ ମେଳାର ଆୟୋଜନ କରାଯାଇ ଆସୁଛି, ରାଜ୍ୟସ୍ତରୀୟ କେନ୍ଦ୍ରାପଡ଼ା ପୁସ୍ତକ ମେଳା ନାଁରେ। ଚଳିତ ବର୍ଷ ଏହା ହେଉଛି ତାର ଏକବିଂଶ ସଂସ୍କରଣ। ତ ପୁସ୍ତକ ମେଳା ଆୟୋଜନ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସାରସ୍ୱତ, ବୌଦ୍ଧିକ ଏବଂ ସାଂସ୍କୃତିକ ବ୍ୟକ୍ତିମାନଙ୍କ ଭିତରେ ଏକ ସେମାନଙ୍କ ଭିତରେ ସେମାନଙ୍କୁ ଚଳଚଞ୍ଚଳ କରି ରଖିବା ଏ ହେଉଛି ଆମର ଲକ୍ଷ୍ୟ ଏବଂ ତା ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେମିତି ବିକାଶ ହେଇପାରିବ ସେ ଦିଗରେ, ସେଥିପାଇଁ ଆମେ ପୁସ୍ତକ ମେଳା ଆୟୋଜନ କରି ଆସୁଛୁ।
ଇଏ କେତେ ଦିନ ଚାଲିବ, କେତେ ଦିନ ଶେଷ ହେବ?
ଗତ ଶନିବାର ପୁସ୍ତକ ମେଳା ଆରମ୍ଭ ହେଇଛି ଟେଲିକମ୍ ପଡ଼ିଆରେ ମହିପାଳରେ। ଏହି ମେଳା 8 ଦିନ ଧରି ଚାଲିବ। ଏହା ଆଗାମୀ ଶନିବାର ଦିନ ଶେଷ ହେବ। ଏବଂ ମେଳା ଆୟୋଜନ କରିବା ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଥିଲୁ ଏବଂ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଆମକୁ ସହାୟତା ପ୍ରଦାନ କରିଛି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଲାଇବ୍ରେରୀ ପାଇଁ ବହି ସେମାନେ ତାଙ୍କର କର୍ତ୍ତୃପକ୍ଷ ବହି କିଣୁଛନ୍ତି ଏବଂ ମେଳା ଭିତରେ ଭିଡ଼ ଧୀରେ ଧୀରେ ଅଧିକ ଭିଡ଼ ପରିଲକ୍ଷିତ ହେଉଛି। ପ୍ରତିଦିନ ମେଳା ମଞ୍ଚରେ ବିଭିନ୍ନ ସାରସ୍ୱତ ଏବଂ ସାଂସ୍କୃତିକ ଆସର ରଖାହେଇଛି। ସେହି କ୍ରମରେ ଆଜି ହେଉଛି ତୃତୀୟ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ଏବେ ମଞ୍ଚରେ ଆୟୋଜିତ ହୋଇଛି ବହୁଭାଷୀ କବିତା ଆସର। ଏଥିରେ 6ଟି ଭାଷାର 13 ଜଣ କବି ଏ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଏବଂ ଏହି ବହୁଭାଷୀ କବିତା ଆସର ଏବେ ଚାଲୁ ରହିଛି। ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହିପରି ଭାବରେ ଆମର କାର୍ଯ୍ୟକ୍ରମ 8 ଦିନ ଧରି ରହିଛି।
ଓକେ।